ଫ୍ରେଣ୍ଡ, ଆମ ବୁତ୍ରୁକୁ ପ୍ରବଳ ଜ୍ୱର, ସେଥିପାଇଁ ସେ ଖିଆପିଆ କରୁନି। ପୁଚୁ ତାକୁ ଶାଗ ଦଉଛି, ତଥାପି ବୁତ୍ରୁ ଖାଉନି। ଥଣ୍ଡା ପ୍ରବଳ ତାକୁ, ରାତିରେ ଖାସୁଛି। ଦେଖନ୍ତୁ, ଆମ ପୁଚୁ ପୁରା ଚେଷ୍ଟା କରୁଛି ବୁତ୍ରୁକୁ ଖାଇବା ଦେବା ପାଇଁ, କିନ୍ତୁ ବୁତ୍ରୁ ଖାଉନାହିଁ। ଦେଖନ୍ତୁ, ଆମ ପୁଚୁ ପୁଣି ଥରେ ଗଲା, କିନ୍ତୁ ବୁତ୍ରୁ ଖାଉନାହିଁ। ତାକୁ ଜମା ବି ଇଚ୍ଛା ହଉନି ଖାଇବା ପାଇଁ ବେଚାରା। ଦେଖନ୍ତୁ, ପୁରା ପତଳା ହେଇଗଲାଣି। ବୁତ୍ରୁ, ଏ ବୁତ୍ରୁ, ବୁତ୍ରୁ। ସେ ସକାଳୁ ସକାଳୁ ପୁରା ଦାନ୍ତ କାମୁଡୁଥିଲା। ଦେଖନ୍ତୁ, ଆମ ପୁଚୁ ପୁଣି ଥରେ ଆସିଲା। ଯା, ଭାଇକୁ ଦେଇଦେ। ବୁତ୍ରୁ ଭାଇ ନିଅ କହିବୁ ଯା। ବୁତ୍ରୁ ଭାଇ ନିଅ, ନିଅ, ନେ ବୁତ୍ରୁ, ନେ ନେ। ଦେଖନ୍ତୁ, ମୁଁ ତାକୁ ଦଉଛି, ପୁରା ପାଟି ପାଖକୁ ନେଇଯାଉଛି, ତା ଫେଭରେଟ୍ ଜିନିଷ, ତଥାପି ସେ ଖାଉନି। ତାକୁ ସକାଳୁ ସକାଳୁ ମୁଁ ତୁଳସୀ ପତ୍ର ରସ, ଅଦା ରସ ଆଉ ମହୁ ମିଶେଇକି ଖୁଏଇଥିଲି। ଦେଖନ୍ତୁ, ସେ ଖାଉନି, ମୁହଁ ମୋଡ଼ିକି ସେପଟେ ଅନେଇଛି। ନେ ପୁତ୍ରୁ। ତାକୁ ଜମା ବି ଭଲ ଲାଗୁନି। ଦେଖନ୍ତୁ, ଏତେ ଥଣ୍ଡା ଧରିଛି। ମଣିଷମାନଙ୍କୁ ଟିକେ ଥଣ୍ଡା ହେଲେ କେମିତି ଲାଗେ, ସିଏ ତ ପୁଣି କିଛି କହିପାରୁନି। ପ୍ରବଳ ଥଣ୍ଡା ତାକୁ, ଖାସୁଛି, କିଛି ଖାଉନି, ଭଲ ଲାଗୁନି ନା କଣ। ଦେଖନ୍ତୁ, ତା ପୁରା ପେଟ ପୁରା ପଶିଗଲାଣି, ପୁରା ପତଳା ହେଇଗଲାଣି।
ଆମେ ଡକ୍ଟରଙ୍କୁ କଲ୍ କରିଥିଲୁ। ଡକ୍ଟର ଆସିଲେ ଜଣାପଡ଼ିବ କ'ଣ ହେଇଛି ଆମ ବୁତ୍ରୁର।
ପୁତ୍ରୁ, ଏ ପୁତ୍ରୁ, ବୁତ୍ରୁ।
ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଦେଖନ୍ତୁ, ବୁତ୍ରୁ ଆମର ସମ୍ପୂର୍ଣ୍ଣ ରୂପରେ ଭଲ ହେଇଗଲାଣି। ଦେଖନ୍ତୁ, ଆଗରୁ ଖାଉନଥିଲା, ଏବେ କେମିତି ଖାଉଛି ଦେଖନ୍ତୁ। ତାକୁ ଜ୍ୱର ଥଣ୍ଡା ହେଇଥିଲା, ସେଥିପାଇଁ ସେ କିଛି ଖାଉନଥିଲା। ଏବେ ସିଏ ପୁରା ଭଲ ହେଇଗଲାଣି। ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଆମ ବୁତ୍ରୁକୁ 106 ଜ୍ୱର ହେଇଯାଇଥିଲା। ସେ କିଛି ଖାଉନଥିଲା, ପୁରା ଦୁର୍ବଳ ହେଇଯାଇଥିଲା, ଚାଲି ବୁଲି ପାରୁନଥିଲା। ତାକୁ ଦେଖିକି ଆମେ ପୁରା ଟେନସନ୍ ହେଇଯାଇଥିଲୁ, ବଟ୍ ଏବେ ସିଏ ଖାଉଛି ପିଉଛି, ଆମେ ବହୁତ ଖୁସି। ବେଚାରା, ତିନିଟା ଇଞ୍ଜେକ୍ସନ୍ ଦିଆହେଲା, ସେ ବହୁତ କାନ୍ଦିଲା।